ଏମିତି କହି ବିଲୁଆ ଯାଇ ବୁଦା ତଳେ ଲୁଚି ବସିଲା। କିଛି ସମୟ ପରେ କାଉ ଆସି ପହଞ୍ଚିଲା। ହଇଏ ସାଙ୍ଗ, ହଇଏ ସାଙ୍ଗ, ତମର ଏପରି ଅବସ୍ଥା କିପରି ହେଲା? ବିଲୁଆ ଭାଇ ସହିତ ଧାନ ଖାଇବାକୁ ଆସି ମୋର ଆଜି ଏପରି ଅବସ୍ଥା ହେଲା। କାଇଁ, ବିଲୁଆ ଭାଇ କେଉଁଠି ଅଛି? ମୁଁ ଏଠି ଅଛି ସଙ୍ଗାତେ। ହଇଏ ବିଲୁଆ ଭାଇ, ସାଙ୍ଗ ସେଠି ଅସୁବିଧାରେ, ତମେ ଏଠି ବସିଛ? ମୋର ଆଜି ଉପବାସ, ମୁଁ କେମିତି ସେ ଚମଡ଼ା ଫାଶ କାଟିବି? ଯ ହେ ମାଛ କଙ୍କଡ଼ା ଖିଆ, ତମେ କେବେଠୁ ଉପବାସ କଲଣି?
ମୋତେ ହିଁ କିଛି କରିବାକୁ ପଡ଼ିବ। ଏମିତି କହି କାଉ ଉଡ଼ିଯାଇ ମୂଷା ପାଖରେ ପହଞ୍ଚିଲା। ହଇଏ କାଉ ଭାଇ, ହରିଣ ଭାଇ କୁଆଡ଼େ ଗଲେ? ମୁଁ ତାଙ୍କୁ ପାଉନି। ଘୋର ଅନିଷ୍ଟ ହୋଇଛି ମୂଷା ଭାଇ। ବିଲୁଆର ମନ୍ଦ ବୁଦ୍ଧିର ଆମ ହରିଣ ଭାଇ ଶିକାର ହୋଇଛି। କ'ଣ ହେଲା? କ'ଣ ହେଇଛି କି? ଆଉ ସମୟ ନାହିଁ ମୂଷା ଭାଇ, ସେଠାକୁ ଗଲେ ସବୁ ବୁଝିପାରିବ। ଏମିତି କହି କାଉ ମୂଷାକୁ ଥଣ୍ଟରେ ଧରି ଉଡ଼ିଗଲା। ଯାଇ ହରିଣ ପାଖରେ ପହଞ୍ଚିଲା। ମୂଷା ଯେପରି ହରିଣକୁ ଦେଖିଲା, ଆରେ ହେ, ଏ ତ ବହୁତ ଘୋର ଅନିଷ୍ଟ ହୋଇଛି। ଏବେ କ'ଣ କରିବା କାଉ ଭାଇ? ଆଉ କ'ଣ କିଛି କରିହେବ? ଦେଖ, ସେଠି କୃଷକ ଆସିଲାଣି, ଆଜି ନିଶ୍ଚୟ ହରିଣ ଭାଇ ମରିବ। ତାହେଲେ ଏଇଟା ତମର ଚକ୍ରାନ୍ତ ଥିଲା? ଆଉ ନୁହେଁ ତ କ'ଣ? ଆଜି ଚାଷୀ ହରିଣ ଭାଇକୁ ମାରି ତାର ମାଂସ ନେଇଯିବ। ଯାହା ହାଡ଼ କିଛି ବଳିବ ମୋ ଭାଗ୍ୟରେ ପଡ଼ିବ।